ଦେଖ ପିଲାମାନେ, ସମ୍ବାଦ ତରଫରୁ ରାଜ୍ୟସ୍ତରୀୟ ବାର୍ଷିକ ପ୍ରତିଯୋଗିତା 2022 ଅନୁଷ୍ଠିତ ହେବାକୁ ଯାଉଛି। କ'ଣ ସେଥିରେ ହେବ ଦେଖ ପିଲାମାନେ, ନା ସେଥିରେ ହେବ ଚିତ୍ରାଙ୍କନ, ହସ୍ତାକ୍ଷର ଓ ଭାଷାଜ୍ଞାନ ପ୍ରବନ୍ଧ ପ୍ରତିଯୋଗିତା, ଯେଉଁଗୁଡ଼ାକ ହେବ 11 ସେପ୍ଟେମ୍ବର 2022 ରବିବାର ସକାଳ 10ଟା। ସ୍ଥାନ ଯେ ଓଡ଼ିଶାର ସମସ୍ତ ବ୍ଲକ, ତାପରେ ପୌରାଞ୍ଚଳ, ଆମର ଯେଉଁ ସହରାଞ୍ଚଳ ରହୁଛି ଓ ବିଜ୍ଞାପିତ ଅଞ୍ଚଳ ପରିଷଦ ସଦର ମହକୁମାଠାରେ। ଓକେ, ତାପରେ ଦେଖ ପିଲାମାନେ, ଜୋନ୍ ସ୍ତରୀୟ ବିତର୍କ ଓ ସାରେଗାମା ପ୍ରତିଯୋଗିତା, ଯେଉଁଗୁଡ଼ାକ ହେବ ଆମର 18 ସେପ୍ଟେମ୍ବର 2022 ରବିବାର ସକାଳ 10ଟା। ସ୍ଥାନ କେଉଁଠି କେଉଁଠି ହେବ ନା ଭୁବନେଶ୍ୱର, କଟକ, ଯାଜପୁର, ଅନୁଗୁଳ, ବାଲେଶ୍ୱର, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର ଓ ଜୟପୁର। ଓକେ, କ'ଣ କ'ଣ ସବୁ ପ୍ରତିଯୋଗିତା ହେବ ଦେଖ ପିଲାମାନେ। ପ୍ରଥମେ ହେବ ଚିତ୍ରାଙ୍କନ ପ୍ରତିଯୋଗିତା। ସେଥିରେ କେଉଁ ଶ୍ରେଣୀର ପିଲାମାନେ ଭାଗ ନେବେ ନା ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାମାନେ। ଓକେ, ପ୍ରତିଯୋଗିତାର ସମୟ ହେବ 1 ଘଣ୍ଟା। ଚିତ୍ରର ବିଷୟବସ୍ତୁ ପ୍ରତିଯୋଗିତାର ଅଧଘଣ୍ଟା ପୂର୍ବରୁ ଜଣାଇ ଦିଆଯିବ। ଓକେ, ସମ୍ବାଦ ଆମ ଓଡ଼ିଶା ତରଫରୁ ପ୍ରତିଯୋଗୀମାନଙ୍କୁ ଡ୍ରଇଂ ସିଟ୍ ଯୋଗାଇ ଦିଆଯିବ। ପ୍ରତିଯୋଗୀମାନେ ରଙ୍ଗ, ତୁଳି, କଲମ, ପେନସିଲ୍ ଇତ୍ୟାଦି ସାଙ୍ଗରେ ଆଣି ପରୀକ୍ଷା କେନ୍ଦ୍ରକୁ ଆସିବେ। ଏହି ପରୀକ୍ଷାରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରୁଥିବା ପ୍ରତିଯୋଗୀଙ୍କ ଚିତ୍ରଗୁଡ଼ିକ ହିଁ ଚୂଡ଼ାନ୍ତ ରାଜ୍ୟସ୍ତରୀୟ ପର୍ଯ୍ୟାୟ ପ୍ରତିଯୋଗିତା ପାଇଁ ଯୋଗ୍ୟ ବିବେଚିତ ହେବେ। ଓକେ, ଇଏ ଗଲା। ତାପରେ ଆସିଲା ଦେଖ ପିଲାମାନେ, ହସ୍ତାକ୍ଷର ପ୍ରତିଯୋଗିତା। ହସ୍ତାକ୍ଷର ପ୍ରତିଯୋଗିତାରେ ଭାଗ ନେବେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ। ପ୍ରତିଯୋଗିତାର ସମୟ ରହିବ 30 ମିନିଟ୍। ଓକେ, ପ୍ରତିଯୋଗୀମାନଙ୍କୁ ହସ୍ତାକ୍ଷର ଖାତା ଯୋଗାଇ ଦିଆଯିବ। ପ୍ରତିଯୋଗୀ ସାଙ୍ଗରେ କଲମ ନେଇ ପରୀକ୍ଷା କେନ୍ଦ୍ରକୁ ଆସିବେ। ଏହି ପରୀକ୍ଷାରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀଙ୍କ ହସ୍ତାକ୍ଷର ଖାତା ହିଁ ଚୂଡ଼ାନ୍ତ ରାଜ୍ୟସ୍ତରୀୟ ପର୍ଯ୍ୟାୟ ପ୍ରତିଯୋଗିତା ପାଇଁ ଯୋଗ୍ୟ ବିବେଚିତ ହେବେ। ଓକେ, ଆମ ଯେଉଁ ହସ୍ତାକ୍ଷର ପ୍ରତିଯୋଗିତା ହେବ ଓଡ଼ିଆ ଭାଷା, ଓକେ, ଓଡ଼ିଆ ଅକ୍ଷର, ଓଡ଼ିଆ ହସ୍ତାକ୍ଷର ପ୍ରତିଯୋଗିତା ହେବ। ତାପରେ ଦେଖ ପିଲାମାନେ ଯେ ଭାଷା ଜ୍ଞାନ ପ୍ରବନ୍ଧ ପ୍ରତିଯୋଗିତା କେଉଁ କେଉଁ ପିଲା ଭାଗ ନେବେ ନା ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଏଥିରେ ଭାଗ ନେବେ। ପ୍ରତିଯୋଗିତାର ସମୟ ରହିବ 1 ଘଣ୍ଟା। ଏହି ପ୍ରତିଯୋଗିତା ପାଇଁ ଆମ ଓଡ଼ିଶା ତରଫରୁ, ସମ୍ବାଦ ତରଫରୁ ପରୀକ୍ଷା ଖାତା ଯୋଗାଇ ଦିଆଯିବ। ପ୍ରତିଯୋଗୀ ସାଙ୍ଗରେ କଲମ ନେଇ ପରୀକ୍ଷା କେନ୍ଦ୍ରକୁ ଆସିବେ। ଓକେ, ତାପରେ ଦେଖ ପିଲାମାନେ, ପରୀକ୍ଷାରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀଙ୍କ ଖାତା ହିଁ ଚୂଡ଼ାନ୍ତ ରାଜ୍ୟସ୍ତରୀୟ ପର୍ଯ୍ୟାୟ ପ୍ରତିଯୋଗିତା ପାଇଁ ଯୋଗ୍ୟ ବିବେଚିତ ହେବ। ଓକେ, ତାପରେ ଦେଖ ପିଲାମାନେ, ବିତର୍କ ପ୍ରତିଯୋଗିତା। ବିତର୍କ ପ୍ରତିଯୋଗିତା ଯେଉଁ ହେବ, ସେଥିରେ ଭାଗ ନେବେ ଆମର ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ। ଓକେ, ଆମର ଯେଉଁ +3 ହଉ, ତା ସହିତ ପିଜି ପିଲା, ଏଥିରେ ସେମାନେ କ'ଣ କରିବେ? ଭାଗ ନେବେ। ଓକେ, +2 ହଉ, +2 first year, second year, +3 first year, second year, third year, ତାପରେ ପିଜି, ଏଇସବୁ ପିଲା ସେଥିରେ ଭାଗ ନେଇପାରିବେ। ଓକେ, ଏହି ପ୍ରତିଯୋଗିତା ଦୁଇଟି ପର୍ଯ୍ୟାୟରେ ହେବ। ପ୍ରଥମ ପର୍ଯ୍ୟାୟ ଜୋନ୍ ସ୍ତରରେ ହେବ ଏବଂ ଚୂଡ଼ାନ୍ତ ପର୍ଯ୍ୟାୟ, ଶେଷ ପର୍ଯ୍ୟାୟଟା ରାଜ୍ୟ ସ୍ତରରେ ଅନୁଷ୍ଠିତ ହେବ। ପ୍ରତିଯୋଗିତା ଓଡ଼ିଆ ଭାଷାରେ ହେବ। ବିତର୍କ ଯେଉଁଟା ପ୍ରତିଯୋଗିତା, ପ୍ରତିଯୋଗୀମାନଙ୍କୁ ପ୍ରତିଯୋଗିତା 1 ଘଣ୍ଟା ପୂର୍ବରୁ ବିତର୍କର ବିଷୟବସ୍ତୁ ଜଣାଇ ଦିଆଯିବ। ଓକେ, ପ୍ରଥମ ପର୍ଯ୍ୟାୟର ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା କୃତି ପ୍ରତିଯୋଗୀମାନଙ୍କୁ ନେଇ ଆସନ୍ତା ଅକ୍ଟୋବର 8 ତାରିଖ ଦିନ ଭୁବନେଶ୍ୱରରେ ଆମର ଯେଉଁ ଚୂଡ଼ାନ୍ତ ପର୍ଯ୍ୟାୟ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଇଏ ଗଲା। ତାପରେ ଦେଖ ପିଲାମାନେ, ସାରେଗାମା ପ୍ରତିଯୋଗିତା। ଆମର ସାରେଗାମା ହେଉଛି ସଙ୍ଗୀତ ପ୍ରତିଯୋଗିତା ହେବ। ସେଥିରେ କେଉଁମାନେ ଭାଗ ନେବେ ନା ସେ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ ସେଥିରେ ଭାଗ ନେବେ। ସେଇ ପ୍ରତିଯୋଗିତା ମଧ୍ୟ ଦୁଇଟା ପର୍ଯ୍ୟାୟରେ ହେବ। ପ୍ରଥମ ପର୍ଯ୍ୟାୟ ଜୋନ୍ ସ୍ତରରେ ହେବ ଏବଂ ଚୂଡ଼ାନ୍ତ ପର୍ଯ୍ୟାୟ ରାଜ୍ୟ ସ୍ତରରେ ହେବ। ଓକେ, ଆମ ପ୍ରତିଯୋଗିତା ଓଡ଼ିଆ ଭାଷାରେ ହେବ। ପ୍ରତିଯୋଗୀମାନେ କେବଳ ଓଡ଼ିଆ ବା ହିନ୍ଦୀ ଭାଷାର ଲଘୁ ସଙ୍ଗୀତ, କ'ଣ ନା ଭଜନ, ଆଧୁନିକ ଗାଇପାରିବେ। ଅଶ୍ଳୀଳ ଓ ଦ୍ୱିଅର୍ଥବୋଧକ ସଙ୍ଗୀତ ପରିବେଷଣ କରାଯାଇପାରିବ ନାହିଁ ସଙ୍ଗୀତ ପ୍ରତିଯୋଗିତା ସାରେଗାମା ପ୍ରତିଯୋଗିତାରେ। ଏବଂ ସମ୍ବାଦ ପକ୍ଷରୁ ବାଦ୍ୟଯନ୍ତ୍ରର ସହଯୋଗିତା ଯୋଗାଇ ଦିଆଯିବ। ପ୍ରଥମ ପର୍ଯ୍ୟାୟରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା କୃତି ପ୍ରତିଯୋଗୀମାନଙ୍କୁ ନେଇ ଆସନ୍ତା ଅକ୍ଟୋବର ତାରିଖ ଦିନ ଆମ ଭୁବନେଶ୍ୱରଠାରେ ଚୂଡ଼ାନ୍ତ ପର୍ଯ୍ୟାୟ ପ୍ରତିଯୋଗିତା ଅନୁଷ୍ଠିତ ହେବ, ଫାଇନାଲ କମ୍ପିଟିସନ୍। ଓକେ, ଏଇ ଗଲା। ତାପରେ ପିଲାମାନେ ଦେଖ, କେମିତି ତୁମେ ରେଜିଷ୍ଟ୍ରେସନ କରିବ। ଓକେ, କେମିତି ରେଜିଷ୍ଟ୍ରେସନ କରିବ? ତାମାନେ କ'ଣ, ପ୍ରତ୍ୟେକ ପ୍ରତିଯୋଗୀ ପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ ବ୍ୟବସ୍ଥା କରାଯାଇଛି। ଆଗ୍ରହୀ ଛାତ୍ରଛାତ୍ରୀ ମୋବାଇଲରେ କ'ଣ କରିବେ ନା ପ୍ଲେ ଷ୍ଟୋରରୁ ଆମର ଯେଉଁ ଅଛି ସମ୍ବାଦ ଆମ ଓଡ଼ିଶା ଆପ୍ ଡାଉନଲୋଡ଼୍ କରିବେ।
କିମ୍ବା ଆପ୍ ଡାଉନଲୋଡ଼୍ କରି ସେଥିରେ ସେ ପ୍ରୋସେସ୍ ଅନୁସାରେ ରେଜିଷ୍ଟ୍ରେସନ୍ କରିବେ। ନହେଲେ ଆମର ଯେଉଁ ଅଛି ୱେବସାଇଟ୍ competition.sambad.inରେ ପ୍ରତିଯୋଗୀମାନେ ଭାଗ ନେବାକୁ ଯେଉଁ ଚାହୁଁଛନ୍ତି, ସେଥିରେ ରେଜିଷ୍ଟ୍ରେସନ୍ କରିପାରିବେ। ରେଜିଷ୍ଟ୍ରେସନ୍ ଫର୍ମର ପ୍ରତ୍ୟେକ ବକ୍ସକୁ ପୂରଣ କରି ସବମିଟ୍ କରିବେ। ଓକେ, ଯଦି ପିଲାମାନେ ଦେଖ, ଯେଉଁମାନେ ଏଇ ଯେଉଁ ଅନଲାଇନ୍ ପ୍ରକ୍ରିୟାରେ ରେଜିଷ୍ଟ୍ରେସନ୍ କରି ନ ପାରିବେ, ସେମାନେ ମଧ୍ୟ ଆଉ ଗୋଟେ ତାଙ୍କ ପାଇଁ ଭଲ ସୁବିଧା ଅଛି। କ'ଣ ନା ସେମାନେ କ'ଣ କରିବେ, ଏଇ ଯେଉଁ ଅଛି ଆମର ସମ୍ବାଦର କୁପନଟା ଅଛି, ଓକେ, ଏଇ ଯେଉଁ ସମ୍ବାଦ କୁପନ କ'ଣ ଅଛି, ଓକେ, ଏଇ ଯେଉଁ ସମ୍ବାଦ କୁପନଟାକୁ କ'ଣ କରିବେ, ଆବେଦନ ପତ୍ର, ନାମ, ଶ୍ରେଣୀ, ସ୍କୁଲର ନାମ, ଘରର ସମ୍ପୂର୍ଣ୍ଣ ଠିକଣା, ଟେଲିଫୋନ୍ ନମ୍ବର, ଓକେ, ପ୍ରଧାନ ଶିକ୍ଷକଙ୍କ ବା ଅଧ୍ୟକ୍ଷଙ୍କ ସ୍ୱାକ୍ଷର ହସ୍ତାକ୍ଷର କରି, ଆବେଦନକାରୀଙ୍କ ସ୍ୱାକ୍ଷର ଏଇଠୁ ସାଇନ୍ କରି ଆକୁ କ'ଣ କରିବେ ନା ସମ୍ବାଦକୁ ପଠାଇଦେବେ। ତା ସହିତ ପ୍ରବେଶ ପତ୍ର ଦେଖ, ଏଇ ଯେଉଁ ପ୍ରବେଶ ପତ୍ରଟା ବି ଫିଲ୍ଅପ୍ କରିଦେବେ, ଆଡ଼ମିଟ୍ କାର୍ଡ଼ ଏଥିରେ ସବୁ ଫିଲ୍ଅପ୍ କରିବେ। ଆକୁ ଯେତେବେଳେ ଯିବେ ପରୀକ୍ଷା କେନ୍ଦ୍ରକୁ, ସାଥିରେ ନେଇକରି ଯିବେ। ଓକେ, ତାପରେ ଯଦି ପିଲାମାନେ ତୁମେମାନେ କଣ୍ଟାକ୍ଟ କରିବା ପାଇଁ ଚାହୁଁଛ, ତାହେଲେ ଏଇ ନମ୍ବରରେ କ'ଣ, ଏଇ ଯେଉଁ ନମ୍ବର ଅଛି ଆମର 06742548902। ଓକେ, କୋଡ଼୍ ହେଉଛି 0674। ଗୋଟେ ନମ୍ବର 2548902, ଏଥିରେ କଲ୍ କରିପାରିବେ। ନହେଲେ 0674 କୋଡ଼୍ ରଖିବେ, 2548903 କିମ୍ବା 2548904, ଯେକୌଣସି ଗୋଟେ ନମ୍ବରକୁ ମଧ୍ୟ କଲ୍ କରି ଡିଟେଲ୍ସ ତୁମେ ପିଲାମାନେ ବୁଝିପାରିବ। ଏ ନ୍ୟୁଜ୍ ପେପରଟି ଆଜି ମଧ୍ୟ 26 ଅଗଷ୍ଟ 2022 ସମ୍ବାଦରେ ଦେଇଛି। ତୁମେ ଚାହିଁଲେ ଆକୁ ଡିଟେଲ୍ସ ଦେଖିକିରି ସବୁ ଜାଣିପାରିବ କିମ୍ବା ଫୋନ୍ କରି କଣ୍ଟାକ୍ଟ କରି ଜାଣିପାରିବ। ଓକେ, ମୁଁ ଭାବୁଛି ପିଲାମାନେ ଭିଡ଼ିଓଟି ନିଶ୍ଚୟ ତୁମମାନଙ୍କୁ ଇନଫର୍ମେସନ୍ ଦେଇଥିବ। ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, thank you.